ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ସୋମନାଥ ଜ୍ୟୋତିର୍ଲିଙ୍ଗ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ଆନ୍ସର୍ ଅପସନ୍ ହେଇପାରିବ ଗୁଜୁରାଟ। ଓକେ, ମନେ ରଖିବେ, ସୋମନାଥ ଜ୍ୟୋତିର୍ଲିଙ୍ଗ ଟେମ୍ପଲ୍ କେଉଁଠି ଅଛି? ଗୁଜୁରାଟରେ ଅଛି। ଇଜି କ୍ୱେଶ୍ଚନ୍ ଅଛି, Jagannath Puri temple is located which state? ଏ ତ ଓଡ଼ିଶାରେ ଅଛି, ସି ଅପସନ୍କୁ ଆମେ ରାଇଟ୍ କରୁଛେ। ନେକ୍ସଟ କ୍ୱେଶ୍ଚନ୍ ଅଛି, the brick temple of Bhitargaon is situated in which state? ମାନେ ଯେଉଁ ଭିତରଗାଁର ଇଟା ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ଆନ୍ସର୍ ଅପସନ୍ ହେଇପାରିବ ଉତ୍ତରପ୍ରଦେଶ, ମନେ ରଖିବେ। ତାପରେ ବିଶିଷ୍ଟ ବୃହେଶ୍ୱର ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ପାଖାପାଖି 100ଟା ଯଦି ପରୀକ୍ଷା ଦେବେ, ତାହେଲେ ଆପଣଙ୍କୁ ପାଖାପାଖି 85 90 ପରୀକ୍ଷାରେ ଏଇ କ୍ୱେଶ୍ଚନ୍ ପଚରାଯାଇଥାଏ। ଏ ରହିଛି ତାମିଲନାଡ଼ୁରେ। ବି ଅପସନ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ମହାବୋଧି ଟେମ୍ପୁଲ ଏ କେଉଁଠି ରହିଛି? ଏ କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ। ଏଇଟା ହେଉଛି ବୋଧଗୟା, ବୋଧଗୟା ବିହାରରେ ଅଛି। ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଭିତରଗାଁ ଇଟାର ମନ୍ଦିର କେଉଁ ସ୍ଥାପତ୍ୟ ଶୈଳୀର ଉଦାହରଣ ଅଟେ? Bhitargaon brick temple is an example of which architectural style? Answer option ମନେ ରଖିବେ, ଏଇଟା ହେଉଛି ଆପଣଙ୍କର ଯେଉଁ ଗୁପ୍ତ ଆର୍କିଟେକ୍ଚର ବୋଲି କୁହାଯାଇଥାଏ। ବି ଅପସନ୍ ହେବ right answer. Next, Mukteshwar dance festival is held at which temple? ଯେଉଁ ମୁକ୍ତେଶ୍ୱର ନୃତ୍ୟ ଉତ୍ସବ କେଉଁ ମନ୍ଦିରରେ ଅନୁଷ୍ଠିତ ହୋଇଥାଏ ଏଇଟା? ଆନ୍ସର୍ ଅପସନ୍ ହେବ ମୁକ୍ତେଶ୍ୱର ଟେମ୍ପଲ୍। ବି ଅପସନ୍ ହେବ ରାଇଟ୍ ଆନ୍ସର୍। ଆଉ ଏଇଟା କେଉଁଠି ହୋଇଥାଏ? ଏଇଟା ହୋଇଥାଏ ଭୁବନେଶ୍ୱରର ଯେଉଁ ଅଛି ଓଲ୍ଡ ଟାଉନ୍ ମୁକ୍ତେଶ୍ୱର ମନ୍ଦିର, ସେଠି ହୋଇଥାଏ। ବିଶିଷ୍ଟ ପଶୁପତିନାଥ ମନ୍ଦିର କେଉଁ ଦେଶରେ ଅବସ୍ଥିତ ରହିଛି? ଆନ୍ସର୍ ଅପସନ୍ ହେବ ନେପାଳ। ପଶୁପତିନାଥ କେଉଁଠି ଅଛି? ନେପାଳରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଶ୍ରୀପୁର ଶ୍ରାଇନ୍ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ ରହିଛି? Sripur Shrine temple is situated in which state? ଏ ରହିବ ଛତିଶଗଡ଼। ନେକ୍ସଟ କ୍ୱେଶ୍ଚନ୍, ମନ୍ଦିର ଉପରେ ଅଠକୋଣି ଗୁମ୍ବଜ ଆକାରର ସଂରଚନାକୁ କ'ଣ କୁହାଯାଇଥାଏ? The crowning feature shaped like an octagonal cupola on a temple is known as what? ତାକୁ କୁହାଯାଇଥାଏ କ'ଣ? ତାକୁ କୁହାଯାଏ ଶିଖର ବୋଲି କୁହାଯାଇଥାଏ। ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଆଉ ଥରେ କ୍ୱେଶ୍ଚନ୍ ବୁଝିବା। The crowning feature shaped like an octagonal cupola on a temple is known as what? ତାକୁ କୁହାଯାଇଥାଏ ଶିଖର ବୋଲି କୁହାଯାଇଥାଏ। The shape of the main temple tower is known as what? ମୁଖ୍ୟ ମନ୍ଦିର ଟାୱାରର ଆକାରକୁ କ'ଣ କୁହାଯାଇଥାଏ? ତାକୁ ବିମାନ ବୋଲି କୁହାଯାଇଥାଏ। ସି ଅପସନ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଓଡ଼ିଶାରେ ରଥଯାତ୍ରାର ମୂଳ କେନ୍ଦ୍ର କେଉଁ ମନ୍ଦିର? In Odisha, the epicenter for the Rath Yatra is, which temple? Answer option ହେଇପାରିବ ଜଗନ୍ନାଥ ଟେମ୍ପୁଲ, ପୁରୀ। ନେକ୍ସଟ କ୍ୱେଶ୍ଚନ୍ ଅଛି, Mahabodhi temple complex at Bodh Gaya became a UNESCO World Heritage Site in which year? A question ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ। 2002 ମସିହାରେ ଯେଉଁଟାକି ବୋଧଗୟାର ଯେଉଁ ମହାବୋଧି ମନ୍ଦିର କମ୍ପ୍ଲେକ୍ସ ଅଛି, ତାକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଏଡ଼୍ କରାଯାଇଥିଲା। Machhaili Mata shrine located in the Kishtwar district of Jammu is dedicated to which deity? ମାନେ ଯେଉଁ ମଛେଲ ମାତା ମନ୍ଦିର, ଯାହା ଜାମ୍ମୁ କାଶ୍ମୀରର କିସ୍ତୱାର ଜିଲ୍ଲାରେ ଅବସ୍ଥିତ ରହିଛି, କେଉଁ ଦେବୀକୁ ଉପସ୍ଥାପିତ କରିଥାଏ ଏଇଟା? ଆନ୍ସର୍ ଅପସନ୍ ଗଡ଼େଶ ଦୁର୍ଗା, ଦେବୀ ଦୁର୍ଗା ଯେଉଁଟାକି। ନେକ୍ସଟ ହେଉଛି, Dilwara temples in Mount Abu, Rajasthan are associated with which religion? ଯେଉଁ ମାଉଣ୍ଟ ଆବୁ ରାଜସ୍ଥାନର ଦିଲୱାରା ମନ୍ଦିର ରହିଛି, କେଉଁ ଧର୍ମ ସହିତ ଏହି ସମ୍ପର୍କିତ ରଖୁଛି? এই କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ। ଏଇଟା ହେଉଛି ଜୈନିଜିମ୍ ହେବ right answer. Konark Sun Temple is a 13th century temple located in which state? ଯେଉଁ କୋଣାର୍କ ସୂର୍ଯ୍ୟ ମନ୍ଦିର, ଯାହା 1300 ଶତାବ୍ଦୀର ଏକ ମନ୍ଦିର, କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ଆନ୍ସର୍ ଅପସନ୍ କ'ଣ ହେବ? ଆନ୍ସର୍ ଅପସନ୍ ହେବ ଓଡ଼ିଶା। Next question, Sun temple in Konark known as what? ଏଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାକୁ କୁହାଯାଇଥାଏ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଇଥାଏ। ତାପରେ କ୍ୱେଶ୍ଚନ୍ ଅଛି, Brihadeshwara temple of Thanjavur was built by which ruler? Answer option ହେବ ରାଜରାଜ ଚୋଳ ପ୍ରଥମ। ନେକ୍ସଟ କ୍ୱେଶ୍ଚନ୍ ଅଛି, the Shore temples at Mahabalipuram were built during the reign of which dynasty? ମହାବଲିପୁରମର ସୋର ମନ୍ଦିର କେଉଁ ରାଜବଂଶର ଶାସନ କାଳରେ ନିର୍ମିତ ହୋଇଥିଲା? ଆନ୍ସର୍ ଅପସନ୍ ହେବ ପଲ୍ଲବ ଡାଇନେଷ୍ଟି ବା ପଲ୍ଲବ ବଂଶ ସମୟରେ, ଯେଉଁଟାକି ସୋର ଟେମ୍ପଲ୍ସ ମହାବଲିପୁରମର ତିଆରି ହୋଇଥିଲା। ବିରୁପାକ୍ଷ ଟେମ୍ପୁଲ କେଉଁ ଦେବତାଙ୍କୁ ଉପସ୍ଥାପିତ କରିଥାଏ? Virupaksha temple at Hampi dedicated to which deity? Answer option ହେଇପାରିବ ଲର୍ଡ ଶିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, the Kailasanath temple at Kanchipuram was built during the rule of which dynasty? କାଞ୍ଚିପୁରମର କୈଳାସନାଥ ମନ୍ଦିର କେଉଁ ରାଜବଂଶର ଶାସନକାଳ ନିର୍ମିତ ହୋଇଥିଲା? ଆନ୍ସର୍ ଅପସନ୍ ହେଇପାରିବ ପଲ୍ଲବ dynasty. Okay, next question, the Sun temple in Konark dedicated to which deity? ଏଟା ଭଗବାନ ସୂର୍ଯ୍ୟଦେବଙ୍କୁ ଯେଉଁଟାକି ଡେଡିକେଟ୍ କରାଯାଇଛି। The entrance gateway in the Dravidian style, South Indian architecture of temples is known as what? Dravid ଶୈଳୀ, ଦକ୍ଷିଣ ଭାରତୀୟ ସ୍ଥାପତ୍ୟ କଳା ମନ୍ଦିରର ପ୍ରବେଶ ଦ୍ୱାରକୁ କ'ଣ କୁହାଯାଇଥାଏ?
ୟାକୁ କୁହାଯାଇଥାଏ ଗୋପୁରମ ବୋଲି କୁହାଯାଇଥାଏ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରାୟ ଯଦି ଆପଣ 100ଟା ପରୀକ୍ଷା ଦେବେ, 95 ପରୀକ୍ଷାରେ କ୍ୱେଶ୍ଚନ୍ ଆସିଥାଏ। ହେଲା, ତ entrance gateway in the Dravidian style of temple is known as what? Dravidian style ମାନେ କ'ଣ? South Indian architecture. Okay, ତାକୁ ଗୋପୁରମ ବୋଲି କୁହାଯାଇଥାଏ। Black Pagoda Temple of Konark is built in which architecture style? ଯେଉଁ କୋଣାର୍କର ଯେଉଁ କଳା ପାଗୋଡ଼ା ରହିଛି, କେଉଁ ସ୍ଥାପତ୍ୟ ଶୈଳୀ ୟାକୁ ତିଆରି କରାଯାଇଥିଲା? ୟାକୁ କଳିଙ୍ଗ ଆର୍କିଟେକ୍ଚର ଷ୍ଟାଇଲରେ ତିଆରି କରାଯାଇଥିଲା। ତାମିଲନାଡ଼ୁର ଗୁହେଶ୍ୱର ମନ୍ଦିର ସ୍ଥାପତ୍ୟ ଶୈଳୀ କ'ଣ? ୟାକୁ ତିଆରି କରାଯାଇଛି ଦ୍ରାବିଡ଼ନ ଷ୍ଟାଇଲରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ହିଙ୍ଗଲାଜ ମାତା ଟେମ୍ପୁଲ ଏଇଟା କେଉଁ କଣ୍ଟ୍ରିରେ ଅବସ୍ଥିତ ରହିଛି? ହିଙ୍ଗଲାଜ, ଆନ୍ସର ଅପସନ୍ ହେବ ପାକିସ୍ତାନ। ଓକେ, ଏ ଯେଉଁ ହିଙ୍ଗଲାଜ ମାତା ଟେମ୍ପୁଲ ଅଛି, କେଉଁଠି ଅଛି? ପାକିସ୍ତାନରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଉତ୍ତର ଭାରତରେ ପ୍ରଚଳିତ ମନ୍ଦିର ସ୍ଥାପତ୍ୟ ଶୈଳୀ କ'ଣ? ୟାକୁ କୁହାଯାଏ ନଗର ଷ୍ଟାଇଲ ବୋଲି କୁହାଯାଇଥାଏ। ଠିକ୍ ଅଛି, ଦ୍ରାବିଡ଼ ଷ୍ଟାଇଲ ଏଇଟା କେଉଁଠି ହେବ? ଏଇଟା ହେଉଛି ସାଉଥ ଇଣ୍ଡିଆନ୍। ଆଉ କଳିଙ୍ଗ ଏଇଟା ତ ଆମର ଓଡ଼ିଶା ହିଁ ରହିବ। The number of temples in the Panchatanaya style of architecture is how many? ମାନେ ଯେଉଁ ପଞ୍ଚତନର ଶୈଳୀର ସଂଖ୍ୟା କେତେ? ଆନ୍ସର ଅପସନ୍ 5। ପଞ୍ଚତନୟ ମାନେ 5 ହେବ। ଓକେ, ନେକ୍ସଟ, ଦ୍ରାବିଡ଼ ଶୈଳ ମନ୍ଦିରର ଦ୍ୱାରମାନଙ୍କୁ କ'ଣ କୁହାଯାଇଥାଏ? ଉପରେ ମନେ ପକାନ୍ତୁ, ଆମେ ଡିସ୍କସ୍ କରିଥିଲେ, ଗୋପୁରମ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଗର୍ଭଗୃହ, ବିମାନ, ମଣ୍ଡପ are architectural element in found in which type of temples? ଏଟା ମେନଲି ଆପଣଙ୍କୁ ଯେଉଁ ହିନ୍ଦୁ ଟେମ୍ପଲ୍ ଦେଖିବାକୁ ମିଳିଥାଏ। ଗର୍ଭଗୃହ, ବିମାନ, ମଣ୍ଡପ ଏଟା ମେନଲି ହିନ୍ଦୁ ଟେମ୍ପଲରେ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, Meenakshi Amman Temple is located on the southern bank of which river? Meenakshi Amman ମନ୍ଦିର କେଉଁ ନଦୀର ଦକ୍ଷିଣ କୂଳରେ ଅବସ୍ଥିତ ରହିଛି? ଆନ୍ସର ଅପସନ୍ ହେଇପାରିବ ଭାଇଗାଇ। ନେକ୍ସଟ କ୍ୱେଶ୍ଚନ୍ ଅଛି, କୋଲକାତାର ଦକ୍ଷିଣେଶ୍ୱର ମନ୍ଦିରର ପ୍ରଧାନ ଦେବୀ କିଏ? ଦେବୀ ଯେଉଁ ଭବତାରିଣୀ କାଳୀ ଏଠି ପୂଜା ପାଉଛନ୍ତି, ଯେଉଁଟାକି ଦକ୍ଷିଣେଶ୍ୱର ଟେମ୍ପଲ୍ ଯେଉଁ ରହିଛି, କୋଲକାତାରେ ଅଛି। The ritual of Kanya Kumari Puja is held during which festival? ଯେଉଁ କନ୍ୟା କୁମାରୀ ପୂଜା କେଉଁ ପର୍ବ ଉତ୍ସବରେ ଏଇଟା ପାଳିତ ହୋଇଥାଏ? ଦୁର୍ଗା ପୂଜା ସମୟରେ ହୋଇଥାଏ ଇଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଯେଉଁ ଅରୁଲମିଗୁ କପିଲେଶ୍ୱର ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ଆନ୍ସର ଅପସନ୍ ହେଇପାରିବ ତାମିଲନାଡ଼ୁ। ଆନ୍ସର ଅପସନ୍ ଏକ ଆମେ ରାଇଟ୍ କରୁଛେ। ନେକ୍ସଟ କ୍ୱେଶ୍ଚନ୍ ଅଛି, Hemkund Sahib is located in which state? ଯେଉଁ ହେମକୁଣ୍ଡ ସାହିବ ରହିଛି, କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ଆନ୍ସର ଅପସନ୍ ହେଇପାରିବ ଉତ୍ତରାଖଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ଅଛି, in the 8th century Virupaksha Temple in Karnataka was built by whom? ଅଷ୍ଟମ ଶତାବ୍ଦୀରେ କର୍ଣ୍ଣାଟକର ଯେଉଁ ବିରୂପାକ୍ଷ ମନ୍ଦିର କିଏ ନିର୍ମାଣ କରାଇଥିଲେ? ସେ ହେଉଛନ୍ତି କୁଇନ୍ ଲୋକ ମହାଦେବୀ। ଓକେ, ତାପରେ ଶ୍ରୀକାଳହସ୍ତି ମନ୍ଦିର ଏଇଟା କେଉଁ ଷ୍ଟେଟ୍ରେ ଅଛି? ଆନ୍ସର ଅପସନ୍ ହେବ ଆନ୍ଧ୍ରପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ଅଛି, ତିବ୍ବତୀୟ ବୌଦ୍ଧ ସୁବର୍ଣ୍ଣ ମନ୍ଦିର, ତିବ୍ବତୀୟନ ବୁଦ୍ଧିଷ୍ଟ ଗୋଲ୍ଡେନ୍ ଟେମ୍ପଲ୍, ଏଇଟା କେଉଁ ଷ୍ଟେଟ୍ରେ ଅଛି ଏଇଟା? ଆନ୍ସର ଅପସନ୍ ହେବ ଅରୁଣାଚଳ ପ୍ରଦେଶ। Next question, the Akal Takht Sahib located in within which complex? ଯେଉଁ ଅକାଲ ତଖ୍ତ ସାହିବ ରହିଛି, କେଉଁ ସଂକୁଳ ମଧ୍ୟରେ ଅବସ୍ଥିତ ରହିଛି? ଆନ୍ସର ଅପସନ୍ ହେଇପାରିବ ଗୋଲ୍ଡେନ୍ ଟେମ୍ପଲ୍ କମ୍ପ୍ଲେକ୍ସ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଆଉ ପ୍ଲିଜ୍ ଭିଡ଼ିଓକୁ ବି ଲାଇକ୍ କରନ୍ତୁ, କାହିଁକିନା ବହୁତ ପରିଶ୍ରମ ଆମେ କରୁଛେ ଭିଡ଼ିଓ ତିଆରି କରିବା ପାଇଁ, କ୍ୱେଶ୍ଚନ୍ ତିଆରି କରିବା ପାଇଁ, ତା ସହିତ ୟାକୁ ଓଡ଼ିଆରେ ମଧ୍ୟ ଆମେ କନଭର୍ଟ କରିବା ପାଇଁ ସମୟ ନିଆଯାଉଛି। ଓକେ, ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ। ହେଲା, ଏହାର PDF ଆପଣଙ୍କୁ ମିଳିଯିବ, ଆପ୍ରେ ମିଳିଯିବ। ଆଉ କିଛି ଟେଷ୍ଟ ସିରିଜ୍ ମଧ୍ୟ ଦିଆଯାଇଛି, ତାକୁ ପ୍ରାକ୍ଟିସ୍ କରିବେ, ଆପ୍ରେ ଫ୍ରିରେ ମିଳିବ ଆପଣଙ୍କୁ। ନେକ୍ସଟ ହେଉଛି, ଗଣେଶ ରଥ ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ ରହିଛି? ଗଣେଶ ରଥ ମନ୍ଦିର ଯେଉଁ ରହିଛି, ଏଇଟା ହେଉଛି ମହାବଲୀପୁରମରେ ଅଛି। ହେଲା, ଆନ୍ସର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ପୁରୀର ଜଗନ୍ନାଥ ମନ୍ଦିର କେଉଁ ଶାସ୍ତ୍ରୀୟ ନୃତ୍ୟ ଶୈଳୀକୁ ଦର୍ଶାଇଥାଏ? ଏ ଦର୍ଶାଉଛି ଓଡ଼ିଶୀକୁ। ଏ ଅପସନ୍ ହେବ ରାଇଟ୍ ଆନ୍ସର। କାନ୍ଦାରିଆ ମହାଦେବ ମନ୍ଦିର ସ୍ଥାପତ୍ୟ ଶୈଳୀ କେଉଁ ଶୈଳୀର ଉଦାହରଣ ଅଟେ? ଯେଉଁ କାନ୍ଦାରିଆ ଟେମ୍ପଲ ରହିଛି, ଏଟାକୁ ନଗର ଷ୍ଟାଇଲ କୁହାଯାଇଥାଏ, କାଣ୍ଡାରିଆ ମହାଦେବ ଟେମ୍ପଲ। ନେକ୍ସଟ କ୍ୱେଶ୍ଚନ୍ ଅଛି, Kandariya Mahadev Temple was constructed by which dynasty? ୟାକୁ କେଉଁ ଡାଇନେଷ୍ଟି ତିଆରି କରିଥିଲା? ୟାକୁ ଚାନ୍ଦେଲା ଡାଇନେଷ୍ଟି ଯେଉଁଟାକି ତିଆରି କରାଇଥିଲା କାଣ୍ଡାରିଆ ମହାଦେବ temple. What tower above the sanctum and the pillared mandaps is called what? ଗର୍ଭଗୃହ ଏବଂ ସ୍ତମ୍ଭିତ ମଣ୍ଡପ ଗୁଡ଼ିକ ଉପରେ ଅବସ୍ଥିତ ଟାୱାରକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ଶିଖର ବୋଲି କୁହାଯାଇଥାଏ। ଓକେ, ଯେଉଁଟାକି ଆମର ଯେଉଁ ମଣ୍ଡପ ରହୁଛି, ତା ସହିତ ଯେଉଁ ଗର୍ଭଗୃହ ରହୁଛି, ତାର ଉପରକୁ କ'ଣ କୁହାଯାଇଥାଏ? ଶିଖର ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଓଡ଼ିଶାର ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ସ୍ଥାପତ୍ୟ ଶୈଳୀ ନିର୍ମାଣ କରାଯାଇଛି? ଦ୍ରାବିଡ଼ ତ ଭୁଲ ହେବ, ନଗର ମଧ୍ୟ ଭୁଲ ହେବ, ଏଟା ମେନଲି କଳିଙ୍ଗ ଆର୍କିଟେକ୍ଚର ହେବ, କଳିଙ୍ଗ ଆର୍କିଟେକ୍ଚର। ଓକେ, ବେସର ମଧ୍ୟ ଭୁଲ ରହିବ। ରାମ୍ପା ଟେମ୍ପଲ ତେଲେଙ୍ଗାନାରେ ଅଛି। It dedicate to which deity? ଯେଉଁ ରାମ୍ପା ମନ୍ଦିର ଅଛି କେଉଁଠି? ତେଲେଙ୍ଗାନାରେ। କେଉଁ ଦେବତାଙ୍କୁ ଉତ୍ସର୍ଗ କରାଯାଇଛି? ଲର୍ଡ଼ ଶିବା। ତାପରେ କ୍ୱେଶ୍ଚନ୍ ଅଛି, Dilwara Temples, a famous Jain temple, is located in which place? ଯେଉଁ ଦିଲୱାରା ମନ୍ଦିର ଏକ ପ୍ରସିଦ୍ଧ ଜୈନ ମନ୍ଦିର, କେଉଁ ସ୍ଥାନରେ ଅବସ୍ଥିତ ରହିଛି? ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ଯଦି ଆପଣ 100ଟା ପରୀକ୍ଷା ହେଉଛି ଭାରତରେ ମନେ କରାଯାଉ, ତାହେଲେ 95ରୁ 98 ପରୀକ୍ଷାରେ ଏ କ୍ୱେଶ୍ଚନ୍ ପଚରାଯାଉଛି। ମନେ ରଖିବେ, ମାଉଣ୍ଟ ଆବୁ। ନେକ୍ସଟ ହେଉଛି କାମାକ୍ଷା ଟେମ୍ପଲ୍। ଏଇଟା କେଉଁ ସହରରେ ଅବସ୍ଥିତ ରହିଛି କାମାକ୍ଷା ଟେମ୍ପଲ୍? ଇଏ ରହିଛି ଗୌହାଟୀରେ। ବି ଅପସନ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Somnath Temple located in which state? Somnath ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ ଅଛି? ଇଏ ରହିଛି ଗୁଜୁରାଟରେ ଅଛି। ବି ଅପସନ୍କୁ ଆମେ ରାଇଟ୍ କରୁଛେ। Next question, Shore Temple situated in which place? ଯେଉଁ ସୋର ଟେମ୍ପଲ୍ କେଉଁଠି ଅଛି? ରହିଛି ମହାବଲୀପୁରମରେ ଅଛି। ମୁଣ୍ଡେଶ୍ୱରୀ ଟେମ୍ପଲ୍ ଇଏ କେଉଁଠି ରହିଛି? ଆନ୍ସର୍ ଅପସନ୍ ହେବ ବିହାର। ନେକ୍ସଟ କ୍ୱେଶ୍ଚନ୍ ଅଛି, Garbhagriha, inner chamber of a temple, was part of what? ଯେଉଁ ଗର୍ଭଗୃହ ରହିଛି, ମନ୍ଦିରର ଅନ୍ତଃକ୍ଷେତ୍ର, ଏହା କାହାର ଅଂଶ ଥିଲା ଏଇଟା? ଆନ୍ସର୍ ଅପସନ୍ ହେବ earliest Hindu temple. Answer option A ହେଉଛି right answer. Mahabodhi Temple complex is associated with life of which spiritual leader? ଆପଣ ଜାଣିଛନ୍ତି, ଲର୍ଡ଼ ବୁଦ୍ଧଙ୍କର ଯେଉଁ ଥିଲା। ବି ଅପସନ୍ ହେବ right answer. Next question, Mahabodhi Temple, Bihar, was built by whom? ୟାକୁ କିଏ ତିଆରି କରାଇଥିଲେ? ୟାକୁ ରାଜା ଅଶୋକ ତିଆରି କରାଇଥିଲେ। ବି ଅପସନ୍ ହେବ right answer. Mahabodhi Temple was recognized as UNESCO World Heritage Site in which year? ଉପରେ ମନେ ପକାନ୍ତୁ, ଆମେ ଡିସ୍କସ୍ କରିଥିଲେ 2002 ମସିହାରେ ୟାକୁ ଯେଉଁଟାକି ଆଡ଼୍ କରାଯାଇଥିଲା ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳୀ ଭାବରେ। Next question, Virupaksha Temple dedicated to Lord Shiva is situated in which place? Virupaksha temple କେଉଁଠି ଅଛି? ଏଇଟା ହମ୍ପିରେ ଅଛି। Next question, Sun Temple Konark is also known as? ୟାକୁ କୁହାଯାଇଥାଏ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଇଥାଏ। ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ। ତାପରେ ଯେଉଁ ବୃହତ୍ସର ମନ୍ଦିର କେଉଁଠି ଅଛି? ଏଇଟା ତାଞ୍ଜାଭୁରରେ ଅଛି। ନେକ୍ସଟ କ୍ୱେଶ୍ଚନ୍, ମେଗୁଡ଼ି ଟେମ୍ପଲ୍ କେଉଁ ଷ୍ଟେଟ୍ରେ ଅଛି? ମେଗୁଟି ମନେ ରଖିବେ, କର୍ଣ୍ଣାଟକରେ ଅଛି। ହେଲା, ମେଗୁଟି ଟେମ୍ପଲ୍ କେଉଁଠି ଅଛି? କର୍ଣ୍ଣାଟକରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, the rooftop of Guru Hemkund Sahib is in the shape of what? ମାନେ ଯେଉଁ ଗୁରୁ ହେମକୁଣ୍ଡ ସାହିବର ଯେଉଁ ରୁଫଟପ୍ ଅଛି, ତାର ସେପ୍କୁ କ'ଣ କୁହାଯାଇଥାଏ? ୟାକୁ କୁହାଯାଇଥାଏ ଅପଟର୍ନ ଲୋଟସ୍ ବୋଲି କୁହାଯାଇଥାଏ, ଉଲ୍ଟା କମଲ। Next question, Guru Hemkund Sahib is located in which district? ଏ କେଉଁଠି ରହିଛି? ଏ ରହିଛି ଚାମୋଲିରେ। Next question, Bhitarkaon Temple in Uttar Pradesh is made of which material? ଯେଉଁ ଉତ୍ତରପ୍ରଦେଶର ଭିତରଗାଁ ମନ୍ଦିର ରହିଛି, କେଉଁ ସାମଗ୍ରୀ ନିର୍ମିତ କରାଯାଇଛି? ଆନ୍ସର ଅପସନ୍ ହେବ stone. Next question, Lingaraj Temple is situated in which city? Lingaraj temple କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, the rock cave temple of Ellora is the largest what? ଏଟା ହେଉଛି ମନୋଲିଥିକ୍ ଷ୍ଟ୍ରକ୍ଚର ହେବ right answer. Konark Sun Temple situated in which state? ଏଟା ତ ଓଡ଼ିଶା ରହିବ। ନେକ୍ସଟ କ୍ୱେଶ୍ଚନ୍ ଅଛି, figures of four lions, Dharmachakras and lotus based bell are component of what? ଚାରୋଟି ସିଂହ, ଧର୍ମଚକ୍ର ଏବଂ ପଦ୍ମ ଆଧାରିତ ଘଣ୍ଟା କାହାର ଏକ ଅଂଶ ହୋଇପାରିବ? ଆନ୍ସର ଅପସନ୍ ହେଉଛି lion capital at Sarnath. Next question, the place of ritual worship in Kandariya Mahadev Temple is known as what? ଯେଉଁ କାନ୍ଦରିଆ ମହାଦେବ ମନ୍ଦିର ଧାର୍ମିକ ପୂଜାସ୍ଥଳୀକୁ କ'ଣ କୁହାଯାଇଥାଏ? କୁହାଯାଇଥାଏ ସେଙ୍କ୍ଟମ୍ ସେଙ୍କ୍ଟରମ୍ ବୋଲି କୁହାଯାଇଥାଏ, ଗର୍ଭଗୃହ ବୋଲି କୁହାଯାଇଥାଏ। ତାପରେ କ୍ୱେଶ୍ଚନ୍ ଅଛି, ଶ୍ରୀ ବ୍ରହ୍ମପୁରୀଶ୍ୱର ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ଆନ୍ସର ଅପସନ୍ ହେଇପାରିବ ତାମିଲନାଡ଼ୁ। ନେକ୍ସଟ କ୍ୱେଶ୍ଚନ୍, କାନ୍ଦାଙ୍ଗ ମଠ କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ଯେଉଁ କାରଦାଙ୍ଗ ମନେଷ୍ଟ୍ରି ରହିଛି, କେଉଁଠି ରହିଛି ଏଇଟା? ଆନ୍ସର ଅପସନ୍ ହେବ ହିମାଚଳ ପ୍ରଦେଶ। ତାପରେ କ୍ୱେଶ୍ଚନ୍ ଅଛି, ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ଶିଖରରେ ଦେଖାଯାଉଥିବା ପଥର ଆକାର ଚକ୍ରକୁ କ'ଣ କୁହାଯାଏ? ତାକୁ କୁହାଯାଇଥାଏ ଅମଲକ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଇରାବତେଶ୍ୱର ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ଆନ୍ସର ଅପସନ୍ ହେଇପାରିବ ତାମିଲନାଡ଼ୁ। ନେକ୍ସଟ କ୍ୱେଶ୍ଚନ୍, ଖଜୁରାହୋ ଟେମ୍ପଲ୍ କେଉଁ ଷ୍ଟେଟ୍ରେ ଅଛି? ଏ କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ। ଏମ୍ପିରେ ଅଛି, ମଧ୍ୟପ୍ରଦେଶ। ତାପରେ ମଦନ ମୋହନ ଟେମ୍ପଲ୍ କେଉଁଠି ଅଛି ଏଇଟା? ଇଏ ରହିଛି ଉତ୍ତରପ୍ରଦେଶରେ ଅଛି। ବି ଅପସନ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, Dravidian architecture had an entrance gateway called what? Dravid ସ୍ଥାପତ୍ୟ କଳାରେ ଏକ ପ୍ରବେଶ ଦ୍ୱାରକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ଗୋପୁରମ ବୋଲି କୁହାଯାଇଥାଏ। Harmandir Sahib Golden Temple situated in which city? ଇଏ ରହିଛି କେଉଁଠି? ଅମୃତସରରେ ରହିଛି। ଆନ୍ସର୍ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାପରେ ସଦାଶିବ ମୂର୍ତ୍ତି, ଯେଉଁଥିରେ ତ୍ରିମୂର୍ତ୍ତି ଶିବଙ୍କ ତିନୋଟି ରୂପ ଦେଖିବାକୁ ମିଳିଥାଏ, କେଉଁଠି ଅଛି? The sculpture Sadashiv representing the three aspect of Lord Shiva is found in where? ଏ ଦେଖିବାକୁ ମିଳିଥାଏ ଯେଉଁଟାକି ଏଲିଫେଣ୍ଟା କେଭ୍ ହେବ ରାଇଟ୍ ଆନ୍ସର୍। ବି ଅପସନ୍କୁ ଆମେ ରାଇଟ୍ କରୁଛେ। ତାପରେ କ୍ୱେଶ୍ଚନ୍ ଅଛି, the International Society for Krishna Consciousness, ISKCON, was established by whom? ଆନ୍ତର୍ଜାତୀୟ କୃଷ୍ଣ ଚେତନା ସଂସ୍ଥାନ ଇସ୍କନ, ଏହାକୁ ପ୍ରତିଷ୍ଠା କାହା ଦ୍ୱାରା କରାଯାଇଥିଲା? ଆନ୍ସର୍ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ। ନେକ୍ସଟ କ୍ୱେଶ୍ଚନ୍, ପୋଡାଙ୍ଗ ବୌଦ୍ଧ ମଠ କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ଇଏ ରହିଛି ସିକିମରେ। Next question, ହୋୟସଳେଶ୍ୱର ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ଆନ୍ସର୍ ଅପସନ୍ ହେଇପାରିବ କର୍ଣ୍ଣାଟକ। ନେକ୍ସଟ କ୍ୱେଶ୍ଚନ୍ ଅଛି, ମଇଦୁନି ଚିସ୍ତି ଦରଗା ଇଏ କେଉଁ ସିଟିରେ ରହିଛି? ଆନ୍ସର୍ ଅପସନ୍ ହେଇପାରିବ ଆଜମେର। ନେକ୍ସଟ କ୍ୱେଶ୍ଚନ୍, ରାଜରାଜେଶ୍ୱର ଟେମ୍ପଲ୍ କେଉଁଠି ଅଛି ଏଇଟା? ଇଏ ରହିଛି ଥାଞ୍ଜାଭୁରରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, Vahana Master Class, a book by Alfredo Covelli, is based on which deity? Alfredo କାବେଲିଙ୍କ ଯେଉଁ ବାହନ ମାଷ୍ଟର କ୍ଲାସ୍ ପୁସ୍ତକ କେଉଁ ଦେବତାଙ୍କ ସମ୍ବନ୍ଧୀୟ ରଖୁଛି? Answer option Lord Ganesh. Sabarimala Shri Dharma Sastha Temple is located in which district? ଇଏ କେଉଁଠି ରହିଛି? ଇଏ ରହିଛି ମେନଲି ପଥନମିଟାରେ ରହିଛି। Next question, Sabarimala temple dedicated to which deity? ଏଥିରେ ଭଗବାନ ଯେଉଁ ଆୟପ୍ପା ସ୍ୱାମୀ ପୂଜା ପାଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କଦମ ରସୁଲ ମସଜିଦ୍ ଇଏ କେଉଁଠି ରହିଛି? ଆନ୍ସର୍ ଅପସନ୍ ହେଇପାରିବ ଗୌର। ନେକ୍ସଟ କ୍ୱେଶ୍ଚନ୍, ଗୋବର୍ଦ୍ଧନ ମଠ ଇଏ କେଉଁଠି ରହିଛି? ଆନ୍ସର୍ ଅପସନ୍ ହେଇପାରିବ ପୁରୀ। ନେକ୍ସଟ କ୍ୱେଶ୍ଚନ୍ ଅଛି, Hemis Monastery near Leh city is located in which region? Leh ସହର ନିକଟରେ ଅବସ୍ଥିତ ହେମିସ୍ ମଠ କେଉଁ ଅଞ୍ଚଳରେ ରହିଛି ଏଇଟା? ଆନ୍ସର୍ ଅପସନ୍ ହେଇପାରିବ ଲଦାଖ। Next question, Dashavatara Temple in Devgarh, UP belongs to which architecture style? Answer option ହେବ ପଞ୍ଚାୟତନ ଶୈଳୀ। ନେକ୍ସଟ କ୍ୱେଶ୍ଚନ୍, ଦଶାବତାର ମନ୍ଦିର କେଉଁ ଦେବତାଙ୍କୁ ଉତ୍ସର୍ଗ କରାଯାଇଛି? ଆନ୍ସର୍ ଅପସନ୍ ହେବ ବି, Lord Vishnu. Next question, Terracotta Temple are located in which place? Terracotta ମନ୍ଦିର କେଉଁ ସ୍ଥାନରେ ଅଛି? ଏ ରହିଛି ବିଷ୍ଣୁପୁରରେ। ନେକ୍ସଟ କ୍ୱେଶ୍ଚନ୍, ସ୍ୱାମୀନାରାୟଣ ଅକ୍ଷରଧାମ ଟେମ୍ପଲ ଏ କେଉଁ ସିଟିରେ ଅଛି? ଆନ୍ସର୍ ଅପସନ୍ ହେଇପାରିବ new Delhi. Next question, Kartarpur Sahib is located near the bank of which river? ଯେଉଁ କର୍ତ୍ତାରପୁର ସାହିବ କେଉଁ ନଦୀର କୂଳରେ ଅବସ୍ଥିତ ରହିଛି? ଆନ୍ସର୍ ଅପସନ୍ ହେଇପାରିବ ରବି ନଦୀ। ତାପରେ କର୍ତ୍ତାରପୁର ସାହିବ ଗୁରୁଦ୍ୱାର କେଉଁ ଦେଶରେ ଅବସ୍ଥିତ ରହିଛି? ଆନ୍ସର୍ ଅପସନ୍ ହେଇପାରିବ ପାକିସ୍ତାନ। ନେକ୍ସଟ କ୍ୱେଶ୍ଚନ୍, ଗୁରୁ ନାନକଙ୍କର ଜନ୍ମସ୍ଥଳ କ'ଣ ଭାବରେ ପରିଚିତ କୁହାଯାଇଥାଏ? ଆନ୍ସର୍ ଅପସନ୍ ହେଇପାରିବ ନାନକାନ ସାହିବ। ବି ଅପସନ୍ ହେବ right answer. Biraja Temple, the Rajrani Temple and the Samaleswari Temple are located in which state? ଏସବୁ ରହିଛି ଓଡ଼ିଶାରେ। Next question, the name of the fifth Ratha of Pancharatha is what? ପଞ୍ଚରଥ ମଧ୍ୟରେ ପଞ୍ଚମ ରଥର ନାମ କ'ଣ? ତାକୁ କୁହାଯାଇଥାଏ ଦ୍ରୌପଦୀ ରଥ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, the Missionaries of Charity was established in which year? Missionaries of Charity କେଉଁ ବର୍ଷ ସ୍ଥାପିତ ହୋଇଥିଲା? ଆନ୍ସର୍ ଅପସନ୍ ହେବ 1950। ନେକ୍ସଟ କ୍ୱେଶ୍ଚନ୍, ଉର୍ଗେଲିଂ ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ଆନ୍ସର୍ ଅପସନ୍ ହେଇପାରିବ ଅରୁଣାଚଳ ପ୍ରଦେଶ। ତାପରେ କ୍ୱେଶ୍ଚନ୍ ଅଛି, ଭାରତର କେଉଁ ରାଜ୍ୟରେ ଗାରୁଡ଼ାଚଲ ପର୍ବତର ଉପରେ ପୋଆ ମକ୍କା ଅବସ୍ଥିତ ରହିଛି? ଆନ୍ସର୍ ଅପସନ୍ ହେବ ଆସାମ। ତାପରେ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ କେଉଁ ବର୍ଷ ପାସ୍ ହେଇଥିଲା? ଆନ୍ସର୍ ଅପସନ୍ ହେବ 1955। ସି ଅପସନ୍ ଆମେ ରାଇଟ୍ କରୁଛୁ। ଯେଉଁ ଟେମ୍ପଲ୍ ଆକ୍ଟ ମାନେ କ'ଣ, କିଏ ପୂଜା କରିବେ, କେମିତି ୟାକୁ ମାନେ ଯେଉଁ ମନ୍ଦିରକୁ ଠିକ୍ ରଖାଯାଇପାରିବ, ଏଟା ଗୋଟେ ଆଇନ ପାସ୍ କରାଯାଇଥିଲା। ଶ୍ରୀ ଭଗବାନ ମହାବୀର ସରକାରୀ ସଂଗ୍ରହାଳୟ କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ଶ୍ରୀ ଭଗବାନ ମହାବୀର ଗଭର୍ଣ୍ଣମେଣ୍ଟ ମ୍ୟୁଜିୟମ୍ ଇଏ ରହିଛି ଆନ୍ଧ୍ରପ୍ରଦେଶରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ପଳିତାନା ମନ୍ଦିର ଜୈନ ତୀର୍ଥସ୍ଥଳ କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ଆନ୍ସର୍ ଅପସନ୍ ହେଇପାରିବ ଗୁଜୁରାଟ। Next question, oldest church of North East India is located in which city? ଉତ୍ତର ପୂର୍ବ ଭାରତର ପୁରୁଣାତମ ଚର୍ଚ୍ଚ କେଉଁ ସହରରେ ଅବସ୍ଥିତ ରହିଛି? ଆନ୍ସର୍ ଅପସନ୍ ହେବ ଗୌହାଟୀ। ନେକ୍ସଟ କ୍ୱେଶ୍ଚନ୍, ମହାବୋଧି ମନ୍ଦିର ଏକ ବୌଦ୍ଧ ମନ୍ଦିର କେଉଁ ସହରରେ ଅବସ୍ଥିତ ରହିଛି? ଏ ରହିଛି ବୋଧଗୟାରେ। ନେକ୍ସଟ କ୍ୱେଶ୍ଚନ୍, ନାମଦ୍ରୋଲିଂ ବୌଦ୍ଧ ବିହାର କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ମନେ ରଖିବେ, ଏଇଟା ଯେଉଁ ରହିବ ଆନ୍ସର୍ ଅପସନ୍ ହେବ କର୍ଣ୍ଣାଟକ ହେବ right answer, Namdroling Monastery. Next question, the style of temple architecture that become popular in northern India, ତାକୁ କ'ଣ କୁହାଯାଇଥାଏ? ତାକୁ ନଗର ଷ୍ଟାଇଲ୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, କାନ୍ଦାରିଆ ମହାଦେବ ମନ୍ଦିର 999 ସି ମସିହାରେ କେଉଁ ବଂଶରାଜା ଧଙ୍ଗଦେବ ୟାକୁ ଯେଉଁଟାକି ତିଆରି କରେଇଥିଲେ? ସେ ଏବେ ଚାନ୍ଦେଲା ଡାଇନେଷ୍ଟିର ରାଜା ହେବେ। ନେକ୍ସଟ କ୍ୱେଶ୍ଚନ୍, ନବକଳେବର ରଥଯାତ୍ରା is held in which city? ଆପଣ ଜାଣିଛନ୍ତି, ପୁରୀରେ ହୋଇଥାଏ। ତାପରେ କ୍ୱେଶ୍ଚନ୍ ଅଛି, ଆଜମେରର ସୋନିଜୀ କି ନାସିଆନ ମନ୍ଦିର କେଉଁ ଦେବତାଙ୍କୁ ଉତ୍ସର୍ଗିତ କରାଯାଇଛି? ଆନ୍ସର୍ ଅପସନ୍ ହେବ Lord Rishabh Dev. Next question, the Shiva temple near Taliparamba in Kerala, where women are allowed to enter only after 8 PM, is called what? କେରଳର ତାଲିପରମ୍ବା ନିକଟରେ ଥିବା ଏହି ଶିବ ମନ୍ଦିର କ'ଣ, ଯେଉଁଟାକି ମହିଳାମାନେ କେବଳ ରାତି 8ଟା ପରେ ପ୍ରବେଶ କରିପାରନ୍ତି? ଏଟା ହେଉଛି ରାଜରାଜେଶ୍ୱର ଟେମ୍ପଲ୍ ହେବ। ବି ଅପସନ୍କୁ ଆମେ ରାଇଟ୍ କରୁଛେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ସୁଫି ସନ୍ଥ ଶେଖ ଫରିଉଦ୍ଦିନ ଗଞ୍ଜ ଶକରଙ୍କର ଯେଉଁ ଦରଘା କେଉଁ ସହରରେ ଅଛି ଏଇଟା? ଆନ୍ସର୍ ଅପସନ୍ ହେଇପାରିବ ପକାପତନ। Next question, Kanchipuram Kailasanath Temple was built by which rulers? ୟାକୁ ପଲ୍ଲବମାନେ ତିଆରି କରିଥିଲେ କାଞ୍ଚିପୁରମର କୈଳାସନାଥ ମନ୍ଦିର। ମହାକାଳେଶ୍ୱର ମନ୍ଦିର କେଉଁ ସହରରେ ଅବସ୍ଥିତ ରହିଛି? ଆନ୍ସର୍ ଅପସନ୍ ହେଇପାରିବ ଉଜ୍ଜୟିନୀ। Important question.
Virupaksha Temple, ଏଇଟା କେଉଁ ଭଗବାନ ପାଇଁ ଉତ୍ସର୍ଗ କରାଯାଇଛି? ଆନ୍ସର ଅପସନ୍ ଭଗବାନ ଶିବ। Next question, Khajuraho temple built by the Chandela dynasty is famous for what? ଯେଉଁ ଚାନ୍ଦେଲା ରାଜବଂଶ ଦ୍ୱାରା ନିର୍ମିତ ଖଜୁରାହୋ ମନ୍ଦିର କ'ଣ ପାଇଁ ପ୍ରସିଦ୍ଧ ଅଟେ? ଏଇଟା ହେଉଛି ଏରୋଟିକ୍ କମ୍ପୋଜିସନ୍, ଯାହା କାମ ଶିଳ୍ପ ପାଇଁ ବହୁତ ଫେମସ୍ ଏଇଟା। Next question, the entrance of South Indian temple is called what? ଏଇ କ୍ୱେଶ୍ଚନ୍ ଦେଖନ୍ତୁ କେତେଥର ପରୀକ୍ଷାରେ ପଚରାଯାଇଛି। ବିଭିନ୍ନ ପରୀକ୍ଷାରେ ମିନିମମ୍ ଚାରିଥର ପାଞ୍ଚ ଥର କ୍ୱେଶ୍ଚନ୍ ଆସୁଛି, ଦେଖିଥିବେ ଆପଣ। The Panchayatana style in architecture is related which term? ମାନେ ପଞ୍ଚାୟତନ ଯେଉଁ ଶୈଳୀ କେଉଁ ପ୍ରସଙ୍ଗ ସହିତ ସମ୍ବନ୍ଧିତ ରଖୁଛି? ଆନ୍ସର ଅପସନ୍ ହେଇପାରିବ temple. Next question, Sabarimala temple located inside of which reserve? Answer option ହେଇପାରିବ ଯେଉଁ ପେରିୟାର ଟାଇଗର ରିଜର୍ଭ ରହିଛି, ସବରିମାଳା ଟେମ୍ପଲ୍ ସେଇ ଯେଉଁ ଅଭୟାରଣ୍ୟ ଭିତରେ ରହିଛି। Next question, Saint Peter's Basilica Church କେଉଁ ସହରରେ ଅବସ୍ଥିତ ରହିଛି? ଆନ୍ସର ଅପସନ୍ ହେଇପାରିବ ଭାଟିକାନ ସିଟି। ନେକ୍ସଟ ହେଉଛି ଏଲୋରା ଗୁହାରେ ମନ୍ଦିର ଏବଂ ବିହାର ସଂଖ୍ୟା କେତେ? ଆନ୍ସର ଅପସନ୍ ହେବ 34। Okay, temple and monasteries Ellora cave ରହୁଛି 34। ଏଲୋରା ଗୁମ୍ଫା କେଉଁଠି ଅଛି? ଇଏ ରହିଛି ମହାରାଷ୍ଟ୍ରରେ ଅଛି। କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଜଳ ନିଗମର କୂଳରେ ରହିଛି? The Sun Temple of Konark located with the shore of which water body? Answer option ହେଇପାରିବ ବେ ଅଫ୍ ବେଙ୍ଗଲ। ଓକେ, ବଙ୍ଗୋପସାଗର କୂଳରେ ଅଛି। The innermost sanctum of a Hindu temple where the idol of the main deity is placed is what? Hindu ମନ୍ଦିରର ସବୁଠାରୁ ଭିତରକୁ ଥିବା ଏବଂ ପ୍ରଧାନ ଦେବତାଙ୍କ ପ୍ରତିମା ରଖିବା ଅଞ୍ଚଳକୁ କ'ଣ କୁହାଯାଇଥାଏ? କୁହାଯାଇଥାଏ ଗର୍ଭଗୃହ ବୋଲି କୁହାଯାଏ, ଯେଉଁଠି ଭଗବାନ ନିଜେ ରହିଥାନ୍ତି, ଗର୍ଭଗୃହ ବୋଲି କୁହାଯାଇଥାଏ। ତାପରେ ନୀଲକଣ୍ଠ ମହାଦେବ ଟେମ୍ପଲ ଏଇଟା କେଉଁ ଷ୍ଟେଟ୍ରେ ରହିଛି? ଆନ୍ସର ଅପସନ୍ ହେବ ଉତ୍ତରାଖଣ୍ଡ ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଅଛି, the Bishnupur group of temples located in which state? Bishnupur ମନ୍ଦିର ଗୁଡ଼ିକ କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ଆନ୍ସର ଅପସନ୍ ହେବ waste Bengal. Next question, the Vitthal temple of Hampi has 56 column that produce what? ମାନେ ଯେଉଁ ହମ୍ପିର ବିଠଲ ମନ୍ଦିରର 56ଟି ସ୍ତମ୍ଭ କ'ଣ ଉତ୍ପନ୍ନ କରିଥାଏ? ଆନ୍ସର ଅପସନ୍ ହେଇପାରିବ musical notes. Next question, the preserved Buddhist caves called Karla located in which state? ଯେଉଁ ବୌଦ୍ଧ କେଭ୍ ରହିଛି କାର୍ଲା, କେଉଁ ରାଜ୍ୟରେ ଅବସ୍ଥିତ ରହିଛି ଏଇଟା? ମନେ ରଖିବେ, ରହିଛି ମହାରାଷ୍ଟ୍ରରେ ଅଛି, ହେଲା। ତାପରେ କ୍ୱେଶ୍ଚନ୍ ଅଛି, ଯେଉଁ ହାମ୍ପିର ସ୍ମାରକ ସ୍ତମ୍ଭରେ କେଉଁ ମନ୍ଦିର ଅଛି? ଉପରେ ମନେ ପକାନ୍ତୁ, ଡିସ୍କସ୍ କରିଥିଲେ, ମୀନାକ୍ଷୀ ଟେମ୍ପଲ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ଶୈଳୀର ମନ୍ଦିର ସଂରଚନାରେ ଶିଖର କାହାକୁ କୁହାଯାଇଥାଏ? ଆନ୍ସର ଅପସନ୍ ହେବ ଦେଉଳକୁ ଶିଖର ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଶୁକ୍ରେଶ୍ୱର ମନ୍ଦିର ଆସାମରେ ଅଛି, ଏଇଟା କେଉଁ ଦେବତାଙ୍କୁ ଉତ୍ସର୍ଗ କରାଯାଇଛି? ଆନ୍ସର ଅପସନ୍ ହେବ ଲର୍ଡ଼ ଶିବା, ବି ଅପସନ୍। ନେକ୍ସଟ କ୍ୱେଶ୍ଚନ୍, ଲକ୍ଷ୍ମଣ ମନ୍ଦିର ଖଜୁରାହୋ ସଂରଚନା ଶୈଳୀ କ'ଣ? The architectural style of the Lakshman temple Khajuraho is known as? ଏଟା ଆନ୍ସର ହେବ ନଗର ଷ୍ଟାଇଲ୍ ବୋଲି କୁହାଯାଇଥାଏ। Next question, Lakshman temple of Khajuraho, Madhya Pradesh is dedicated to which deity? ଏଟା କାହାକୁ ମାନେ ଡେଡିକେଟ୍ କରାଯାଇଛି? ଲର୍ଡ଼ ବିଷ୍ଣୁ। ଏ ଅପସନ୍ ହେବ right answer. Next question, the statue of Gommateshwara at Shravanabelagola is carved from which stone? ଯେଉଁ ଶ୍ରାବଣ ବେଲାଗୋଲାରେ ଗୋମତେଶ୍ୱର ମୂର୍ତ୍ତି ରହିଛି, ଏଟା କେଉଁ ପଥରରୁ ତିଆରି ହେଇଛି? ଆନ୍ସର ଅପସନ୍ ହେଇପାରିବ ଗ୍ରାନାଇଟ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, who is the main architect of Shriram Mandir, Ayodhya? ସେ ହେବେ ଚନ୍ଦ୍ରକାନ୍ତ ଭାଇ। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, ଉତ୍ତର ଭାରତୀୟ ମନ୍ଦିର ସଂରଚନାର ଉପରେ ଥିବା ଫ୍ଲାଟ୍ ଗୋଲାକାର ପଥର ଡିସ୍କ ଗଠନକୁ କ'ଣ କୁହାଯାଇଥାଏ? ମନେ ରଖିବେ, ଏହାକୁ କୁହାଯାଇଥାଏ ଅମଲକ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଶ୍ରୀନଗର ପାଣ୍ଡେଥ୍ରାନ ମନ୍ଦିର କେଉଁ ଧର୍ମ ସହ ସମ୍ବନ୍ଧିତ ରଖୁଛି? Pandrethan temple of Srinagar is associated with which religion? Answer option ହେଇପାରିବ Hinduism. Next question, Koneswaram the Hindu temple is located in which country? ଯେଉଁ କନେଶ୍ୱରମ ହିନ୍ଦୁ ମନ୍ଦିର କେଉଁ ଦେଶରେ ଅବସ୍ଥିତ ରହିଛି? ଆନ୍ସର ଅପସନ୍ ହେଇପାରିବ ଶ୍ରୀଲଙ୍କା। Next question, stupa sculpture at Sanghol, Punjab belongs to which school of art? Sanghol ପଞ୍ଜାବର ସ୍ତୂପ ମୂର୍ତ୍ତି ଗୁଡ଼ିକ କେଉଁ କଳା ଶୈଳୀ ସହ ସମ୍ବନ୍ଧିତ ରଖୁଛି? ଆନ୍ସର ଅପସନ୍ ହେଇପାରିବ ଏଟାକି ମଥୁରା କଳା ଶୈଳୀ କହିପାରିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଅଛି, Kailash temple of Ellora and Ratha temple of Mahabalipuram are example of which architectural style? Answer option ହେଇପାରିବ, ଏଟାକୁ ଆମେ ରକ୍ କଟ୍ ବୋଲି କୁହାଯାଉଛି, rock cut temple architecture. Next question, Kailash temple of Ellora is made of which type of rock? ଏଥିରେ ମେନଲି ୟୁଜ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଓଡ଼ିଶା ସ୍ଥାପତ୍ୟ ଶୈଳୀର ଚତୁଷ୍କୋଣୀ ପ୍ରାଙ୍ଗଣ ମଧ୍ୟ ଥିବା ନୃତ୍ୟ ମଣ୍ଡପକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ଜଗମୋହନ ବୋଲି କୁହାଯାଇଥାଏ। କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ, ହେଲା। Kadri Manjunatha temple in Mangalore is dedicated to which deity? Answer option ହେବ ଭଗବାନ ଶିବ। Next question, the Rajarajeshwara temple at Thanjavur is dedicated to which deity? Answer ଭଗବାନ ଶିବ ହେବେ right answer. Next question, the Karni Mata temple in Desnok, Rajasthan is famous for what? ଯେଉଁ ଦେଶନକ ରାଜସ୍ଥାନରେ ଅଛି, କର୍ଣ୍ଣିମାତା ଟେମ୍ପଲ୍ କ'ଣ ପାଇଁ ପ୍ରସିଦ୍ଧ ଅଟେ? ଆନ୍ସର୍ ଅପସନ୍ ହେଇପାରିବ ରେଡ୍ସ ପାଇଁ। ତାପରେ କ୍ୱେଶ୍ଚନ୍ ଅଛି, Aihole has an ancient period temple name. ଏହୋଲର ଏକ ପ୍ରାଚୀନ ମନ୍ଦିର ନାମ କ'ଣ? ତାକୁ କୁହାଯାଇଥାଏ ଲଡ଼ଖଣ୍ଡ ଟେମ୍ପଲ୍ ବୋଲି କୁହାଯାଇଥାଏ। ବି ଅପସନ୍ ହେବ ରାଇଟ୍ ଆନ୍ସର୍। ଦେବଗଡ଼ର ଦଶାବତାର ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ ରହିଛି? ଉପରେ ମନେ ପକାନ୍ତୁ, ଆମେ ଡିସ୍କସ୍ କରିଥିଲେ, ଏଇଟା ହେଉଛି ୟୁପିରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ସ୍ୱୟଂସମ୍ଭୁନାଥ କେଉଁ ଦେଶର ବାନର ମନ୍ଦିର ଭାବରେ ଜଣାଶୁଣା ଅଟେ? Swayambhunath is also known as Banar Mandir in which country? Answer option ହେଇପାରିବ ନେପାଳ। ନେକ୍ସଟ କ୍ୱେଶ୍ଚନ୍ ଅଛି, the UNESCO World Heritage Site with nine Hindu temples and a Jain shrine. ଯେଉଁଠି ନଅଟା ହିନ୍ଦୁ ଟେମ୍ପଲ୍ ଅଛି, ତା ସହିତ ଗୋଟେ ଜୈନ ଶ୍ରାଇନ୍ ମଧ୍ୟ ରହିଛି, ଜାଗା ନାଁ କ'ଣ? ପଟ୍ଟାଡାକାଲ କୁହାଯାଇଥାଏ। Sabarimala Sri Dharmasastha Temple located which state? ଏ କେଉଁ ଷ୍ଟେଟ୍ରେ ଅଛି? କେରଳରେ ଅଛି। ସି ଅପସନ୍ ଆମେ ରାଇଟ୍ କରୁଛେ। ନେକ୍ସଟ କ୍ୱେଶ୍ଚନ୍, ବିରୁପାକ୍ଷ ଟେମ୍ପଲ୍ କେଉଁଠି ଅଛି ଏଇଟା? ଆନ୍ସର୍ ଅପସନ୍ ହେବ କର୍ଣ୍ଣାଟକ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, କାଶୀ ବିଶ୍ୱନାଥ ଟେମ୍ପଲ୍ ଇଏ କେଉଁ ନଦୀ କୂଳରେ ଅଛି? ଆନ୍ସର୍ ଅପସନ୍ ହେଇପାରିବ ଗଙ୍ଗା। ନେକ୍ସଟ କ୍ୱେଶ୍ଚନ୍, କଦମ ରସୁଲ ମସଜିଦ୍ ଇଏ କେଉଁ ସିଟିରେ ଅଛି? ଆନ୍ସର୍ ଅପସନ୍ ହେବ ଗୌର। ନେକ୍ସଟ କ୍ୱେଶ୍ଚନ୍, ଗୋବର୍ଦ୍ଧନ ମଠ କେଉଁଠି ଅଛି ଏଇଟା? ଇଏ ରହିଛି ପୁରୀରେ। ସି ଅପସନ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Hemis Monastery is located in which region? ଯେଉଁ ହେମିସ୍ ମଠ କେଉଁ ଅଞ୍ଚଳରେ ଅବସ୍ଥିତ ରହିଛି? ଆନ୍ସର୍ ଅପସନ୍ ଲଦାଖ ହେବ right answer. Okay, the temple at Lepakshi, famous for its hanging pillars and construct in the Vijayanagar style, is also called? ଯେଉଁ ଲେପାକ୍ଷୀର ମନ୍ଦିର ଯାହା ଝୁଲନ୍ତା ସ୍ତମ୍ଭ ଗୁଡ଼ିକ ଏବଂ ବିଜୟନଗର ଶୈଳୀର ନିର୍ମିତ ହୋଇଛି, ତ କ'ଣ କୁହାଯାଇଥାଏ? ଆନ୍ସର୍ ଅପସନ୍ ହେଇପାରିବ ବୀରଭଦ୍ର ମନ୍ଦିର ହେଇପାରିବ। ତାପରେ ଜ୍ଞାନ ସରସ୍ୱତୀ ଟେମ୍ପଲ୍ ଏଇଟା କେଉଁଠି ରହିଛି? ଆନ୍ସର୍ ଅପସନ୍ ହେବ ବସର। ନେକ୍ସଟ କ୍ୱେଶ୍ଚନ୍, କରଦଙ୍ଗ ମନାଷ୍ଟ୍ରି ଏଇଟା କେଉଁ ଷ୍ଟେଟ୍ରେ ଅଛି? ଆନ୍ସର୍ ଅପସନ୍ ହେଇପାରିବ ହିମାଚଳ ପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ଅଛି, Dwarkadhish Temple of Gujarat located on the bank of which river? ଯେଉଁ ଗୁଜୁରାଟର ଦ୍ୱାରିକାଧୀଶ ମନ୍ଦିର ଅଛି, କେଉଁ ନଦୀ କୂଳରେ ଅବସ୍ଥିତ ରହିଛି? ଆନ୍ସର୍ ଅପସନ୍ ହେଇପାରିବ ଗୋମତୀ ନଦୀ। ଆନ୍ସର୍ ଅପସନ୍ ହେଇପାରିବ ହାମ୍ପି। Okay, next question, the largest rock cut monument in the world. ବିଶ୍ୱ ସବୁଠାରୁ ବଡ଼ ଶିଳାଖୋଦିତ ସ୍ମାରକ କ'ଣ? ଆନ୍ସର୍ ଅପସନ୍ ହେଇପାରିବ କୈଳାସ ଟେମ୍ପଲ୍। ଓକେ, ସି ଅପସନ୍କୁ ଆମେ ରାଇଟ୍ କରୁଛେ। Next question, Kailash Temple located in which caves? ଇଏ କେଉଁଠି ରହିଛି? ଇଏ ରହିଛି ଏଲୋରା କେଭ୍ରେ ରହିଛି। ତାପରେ Wailing Wall is associate with which religious group? ଯେଉଁ ରହିଛି ୱେଲିଂ ୱାଲ୍, କେଉଁ ଧର୍ମୀୟ ଗୋଷ୍ଠୀ ସହ ସମ୍ବନ୍ଧିତ ରଖୁଛି? ଆନ୍ସର୍ ଅପସନ୍ ହେଇପାରିବ ଜୁଇସ୍, ଯିହୁଦୀ ଯାହାକୁ କୁହାଯାଉଛି। According to Guinness World Record, the richest temple in the world 2011. Guinness World Record ଅନୁଯାୟୀ 2011ରେ ବିଶ୍ୱ ସବୁଠାରୁ ଧନୀ ମନ୍ଦିର କ'ଣ ଥିଲା? ଆନ୍ସର୍ ଅପସନ୍ ହେଇପାରିବ ପଦ୍ମନାଭସ୍ୱାମୀ ମନ୍ଦିର। Okay, the world largest Hindu temple. ବିଶ୍ୱ ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର କ'ଣ? ଆନ୍ସର୍ ଅପସନ୍ ହେବ ଅଙ୍ଗକୋର ୱାଟ୍। ଆଉ Amritsar was earlier known as? Amritsar ପୂର୍ବରୁ କେଉଁ ନାଁରେ ପରିଚିତ ରହିଥିଲା? ଆନ୍ସର୍ ଅପସନ୍ ହେବ ରାମଦାସପୁର। Next question, the city that is home to Sri Harmandir Sahib Golden Temple. ଏଇଟା ହେଉଛି ଅମୃତସର ହେବ ରାଇଟ୍ ଆନ୍ସର୍। ବ୍ଲାକ୍ ପାଗୋଡ଼ା ଏଇଟା କେଉଁ ପ୍ଲେସ୍ରେ ଅଛି? ଆନ୍ସର୍ ଅପସନ୍ ହେବ କୋଣାର୍କ। ଓକେ, ତାପରେ କ୍ୱେଶ୍ଚନ୍ ଅଛି, which temple in also known as Black Pagoda? Answer option ହେବ ସନ୍ ଟେମ୍ପଲ୍, କୋଣାର୍କ। ତାପରେ ମୀନାକ୍ଷୀ ଟେମ୍ପଲ୍ ଏ କେଉଁ ସିଟିରେ ଅଛି? ଆନ୍ସର୍ ଅପସନ୍ ହେଇପାରିବ ମଦୁରାଇ। ବି ଅପସନ୍କୁ ଆମେ ରାଇଟ୍ କରୁଛେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, the building built for Sufi meeting is called? ଯେଉଁ ସୁଫି ସମ୍ମିଳନ ପାଇଁ ନିର୍ମିତ ଭବନ କ'ଣ କୁହାଯାଇଥାଏ? ଏହାକୁ ଖାନକା ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ବଦ୍ରିନାଥ, ଦ୍ୱାରିକା, ପୁରୀ ଆଉ ରାମେଶ୍ୱରମ ଟୁଗେଦର ଆର୍ ନୋନ୍ ଏଜ୍? ତାକୁ କୁହାଯାଇଥାଏ କ'ଣ? ତାକୁ କୁହାଯାଇଥାଏ ଚାରଧାମ ବୋଲି କୁହାଯାଇଥାଏ, ଯେଉଁ ବଦ୍ରିନାଥ, ଦ୍ୱାରିକା, ପୁରୀ ଏବଂ ରାମେଶ୍ୱରମକୁ। ଐତିହାସିକ ଆସାମ ମନ୍ଦିର କେଉଁ ଦେଶରେ ଅବସ୍ଥିତ ରହିଛି? ଦ ହିଷ୍ଟୋରିକ୍ ଆସାମାଇ ଟେମ୍ପଲ୍ ଏ ରହିଛି ଆଫଗାନିସ୍ତାନରେ। ବି ଅପସନ୍ ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ହେଉଛି Maneswaram Temple located in which country? ଇଏ ତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଶ୍ରୀଲଙ୍କାରେ ଅଛି ମାନେଶ୍ୱରମ ଟେମ୍ପଲ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Shikhar which has curve shape is a feature found in which architect style? ଯେଉଁ ଶିଖର, ଏଇଟା ଗୋଟେ ଆପଣଙ୍କର ଅବକ୍ର ଆକୃତିର ରହିଥାଏ, ଏଇଟା ମେନଲି କେଉଁ ସ୍ଥାପତ୍ୟ ଶୈଳୀର ବିଶେଷତା ବୋଲି କୁହାଯାଇଥାଏ? ଆନ୍ସର୍ ଅପସନ୍ ହେଇପାରିବ ନଗର ଆର୍କିଟେକ୍ଚର। ଏ ଅପସନ୍କୁ ଆମେ ରାଇଟ୍ କରୁଛେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଏକାମ୍ବରେଶ୍ୱର ଟେମ୍ପଲ୍ ଇଏ କେଉଁ ସିଟିରେ ଅଛି? ଆନ୍ସର୍ ଅପସନ୍ ହେବ କାଞ୍ଚିପୁରମ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଶ୍ରୀ ପଦ୍ମନାଭ ସ୍ୱାମୀ ଟେମ୍ପଲ୍ ଇଏ କେଉଁ ସିଟିରେ ଅବସ୍ଥିତ ରହିଛି? ଆନ୍ସର୍ ଅପସନ୍ ହେଇପାରିବ ଥିରୁବନନ୍ତପୁରମ। ବି ଅପସନ୍କୁ ଆମେ ରାଇଟ୍ କରୁଛେ। ତାପରେ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ବାରି temple located in which city? ଇଏ କେଉଁଠି ଅଛି? ଇଏ ରହିଛି ତିରୁପତିରେ ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପଲ୍। ନେକ୍ସଟ ହେଉଛି Ramaswamy Temple located which state? Ramaswamy temple କେଉଁଠି ଅଛି? ଇଏ ରହିଛି ଯେଉଁଟାକି ତାମିଲନାଡ଼ୁରେ ଅଛି। ସି ଅପସନ୍କୁ ଆମେ ରାଇଟ୍ କରିପାରିବା। Next question, the famous Gupta period Devgarh temple is situated in which state? ଇଏ କେଉଁଠି ଅଛି? ଯେଉଁଟାକି ଦେବଗଡ଼ ଟେମ୍ପଲ୍ କୁହାଯାଇଥାଏ, ଏଇଟା ରହିଛି ଉତ୍ତରପ୍ରଦେଶରେ। ନେକ୍ସଟ କ୍ୱେଶ୍ଚନ୍, ମତଙ୍ଗେଶ୍ୱର ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ ରହିଛି? ଆନ୍ସର ଅପସନ୍ ହେବ ଖଜୁରାହୋ। ତାପରେ Kailashnath temple located inside which caves? ଏ ରହିଛି ଯେଉଁଟାକି ଏଲୋରା କେଭ୍ସ ରହିଛି। କାମାକ୍ଷା ଟେମ୍ପଲ୍ ଇଏ କେଉଁ ସିଟିରେ ଅଛି? ଆନ୍ସର ଅପସନ୍ ହେଇପାରିବ ଗୌହାଟୀ। ନେକ୍ସଟ କ୍ୱେଶ୍ଚନ୍, ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ଟେମ୍ପଲ୍ ଇଏ କେଉଁ ଷ୍ଟେଟ୍ରେ ଅଛି? ଆନ୍ସର ଅପସନ୍ ହେଇପାରିବ ମଧ୍ୟପ୍ରଦେଶ।